ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର ଆଉ ସକାଳ 9ଟା ହେଇଗଲାଣି। ଆଉ ଦେଖନ୍ତୁ ଆଉ କେମିତି ପାଗ କରିଛି। ତ ଟିକେ ଟିକେ ବର୍ଷା ହେଉଛି, ଅଳ୍ପ ଝିପ୍ ଝିପ୍, ଆଉ ବହୁତ ପବନ ଦେଉଛି। ଛୁଆମାନେ ପଳେଇ ଆସିଛନ୍ତି ଖେଳିବା ପାଇଁ। ତ ଦେଖନ୍ତୁ, ଆମର ଦୋଳି ଲାଗିଯାଇଛି। ଏଠି ଭାଇ ଭଉଣୀ ଖେଳୁଛନ୍ତି ଆଉ ମୁଁ ତାଙ୍କୁ ଡାକିବାକୁ ଆସିଛି ଘରକୁ। ବର୍ଷା ହେଇନି, ହେଲେ କିନ୍ତୁ ଟିକେ ଟିକେ ବର୍ଷା ହେଇଛି। ତ କାଲି ବି ଟିକେ ଖରା ହେଇଥିଲା ଆଉ ପବନ ଦେଉଥିଲା। ଆଜି ପୁରା ମେଘୁଆ କରିଛି ଆଉ ବହୁତ ସୁନ୍ଦର ପବନ ଦେଉଛି। ଗରମଟା ପୁରା ଗାୟବ ହେଇଯାଇଛି ଆଉ ପୁରା ବୁନ୍ଦେ ବୁନ୍ଦେ ପାଣି ହେଉଛି। ବେଶୀ ବର୍ଷା ବି ହେଇନି। ତ ମୁଁ ଟିକେ ବାଡ଼ିକି ଆସିଥିଲି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୋ ପୁଅ କେମିତି ଦୋଳି ଖେଳୁଛି ଦେଖନ୍ତୁ। ଆଉ ସେମାନେ ଖାଇସାରିଲେଣି, ମୁଁ ଖାଇନି। ପୂଜା କରିସାରିଲେଣି, ଚା ଫା ପିଇ ଦେଇଛି। ମୁଁ ଘରକୁ ଗଲେ ଆଉ ପିଠା କରିକି ଖାଇବି। ସକାଳୁ ମଟର ତରକାରୀ ଆଉ ଚକୁଳି ପିଠା, ବିରି ଚକୁଳି ହେଇଥିଲା। ଏଠି ମୋ ଝିଅ ଆମ୍ବ ଖାଉଛି। ଆଉ ଛୁଆମାନେ ରାତିରେ ବି ଆମ୍ବ ଖାଉଛନ୍ତି, ସକାଳେ ବି ଆମ୍ବ ଖାଉଛନ୍ତି। ଆମ୍ବ ସବୁବେଳେ ଖାଉଛନ୍ତି। ମୁଁ ବି ଆମ୍ବ ଖାଉଛି। ଆଉ ଦେଖନ୍ତୁ, ବାଡ଼ିରେ କେତେ ସୁନ୍ଦର ଭିଉ ଦେଖାଯାଉଛି। ଦେଖନ୍ତୁ, ପାଗଟା କେତେ ସୁନ୍ଦର କରିଛି। ତ ଆମ ଏପଟେ ତ ହେଇନାହିଁ, କିନ୍ତୁ ଅନ୍ୟପଟେ ବହୁତ ବର୍ଷା ହେଲାଣି। ଦେଖିବା କ'ଣ ହେଉଛି। ତ ମୁଁ ବାଡ଼ିକି ଆସିଲି, ତ ମୁଁ ଆପଣଙ୍କୁ ଆମ ପଣସ ଗଛଟା ଟିକେ ଦେଖେଇ ଦେଉଛି, କେତେ ବଡ଼ ବଡ଼ ପଣସ ହେଇଛି। ତାପରେ ମୁଁ ଘରକୁ ଯାଉଛି, କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ହେଇଛି ଆମ ବାଡ଼ିରେ। ଆଉ ଯେତେବେଳେ ଛୋଟ ହେଇଥିଲା ମୁଁ ସେୟାର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପଣସ ହେଇଛି। ଆଉ ଆମ ପଣସଟା ପାଚିଲେ ବହୁତ ଟେଷ୍ଟ ଲାଗେ। ସେଇ ପଣସ ଗଛରେ ହିଁ ଆମର ଲାଗିଛି, ଦୋଳି ଲାଗିଛି। ଦେଖନ୍ତୁ କେତେ ବଡ଼ ପଣସ ଗଛଟି, ଆଉ ପଣସ ବି ଆସିଛି। ଆଉ ଆର ବର୍ଷ ବହୁତ ଆସିଥିଲା, ଏ ବର୍ଷ ଟିକେ କମ୍ ଆସିଛି। ଦେଖନ୍ତୁ, ଆଉ ଗୋଟେ ଛୋଟ ପଣସ ଗଛ ଏଠି ଛୋଟ ଛୋଟ ହୁଏ, ଏଇଟା ବହୁତ ଲେଟ୍ରେ ପାଚେ। ତ ଦେଖନ୍ତୁ, ମୋ ଝିଅ ବି ଏଠି ଦୋଳି ଖେଳୁଛି। ସକାଳୁ ଦୋଳି ଲାଗିଲା ମାନେ ଆଉ ଘରେ ରହିବେ ନାହିଁ, ସବୁବେଳେ ଆସିକି ଦୋଳି ଖେଳୁଥିବେ। ବର୍ଷା ପାଗ, ପବନ ଦେଉଛି ଆଉ ଟିକେ ଟିକେ ବର୍ଷା ହେଉଛି, ମାନୁନାହାନ୍ତି, ପଳେଇ ଆସିଛନ୍ତି, ଦୋଳି ଖେଳୁଛନ୍ତି। ଘରକୁ ଯାଉଛି, ତାପରେ ଆପଣମାନଙ୍କ ସହିତ ମୁଁ କ'ଣ କରୁଛି ଆଜି ସେୟାର କରୁଛି। ଆଉ ପଳେଇ ଆସିଲେ ଛୁଆମାନେ ମୋ ସାଙ୍ଗରେ, ଆଉ ସେମାନେ ବି ଖାଇ ଦେଇଛନ୍ତି ପିଠା। ମୁଁ ଖାଇନି, ମୁଁ ଯିବି ଚକୁଳି କରିବି, ଗରମ ଗରମ ଖାଇବି। ଖାଲି ଚା ପିଇ ଦେଇଛି। ଆଉ ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି, ବର୍ଷା ବେଶୀ ନ ହଉ। ଆଉ ଚାଲନ୍ତୁ, ମୁଁ ଘରକୁ ଯାଉଛି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ବାଡ଼ିରୁ ପଳେଇ ଆସିଥିଲି 9ଟା ବେଳେ, ହେଲେ କିନ୍ତୁ 9ଟା ବେଳେ ଖାଇବାକୁ ଭଲ ଲାଗେନା ଏତେ ସକାଳୁ ମୋତେ। ମୁଁ 10ଟା ହିଁ ସକାଳ ଖିଆଟା ଖାଏ। ତ ଆସି ସାରିଲା ପରେ ମୁଁ ମେସିନ୍ରେ ଲୁଗା ପକାଇ ଦେଇଥିଲି, ତାକୁ ଶୁଖା ପକାଇଥିଲି, ତ ତାକୁ ଶୁଖାଶୁଖି କଲି। ଆଉ ଛୁଇଁ ଆଳୁ ବାଇଗଣ ତରକାରୀ କରିବି, ତାକୁ କାଟିଦେଲି। ତାପରେ ମୁଁ ଏବେ ମୋ ପାଇଁ ଚକୁଳି ବନେଇ ଦେଉଛି, ଖାଇବି। ତ ଏଇ ଭିଡ଼ିଓଟା ମୁଁ ଭଏସ୍ ଦେଉଛି, ଏଇଟା ବୁଧବାରରେ ଭଏସ୍ ଦେଉଛି। ବର୍ଷା ଆପଣଙ୍କୁ ଭଏସ୍ରୁ ଜଣାପଡ଼ୁଥିବ, ଟିକେ ଟିକେ ବର୍ଷା ଆବାଜ ହେଉଛି, କିନ୍ତୁ ଏବେ ଟିକେ ଟିକେ କମିଗଲାଣି। ତ ଏଠି ମୋ ପାଇଁ ମୁଁ ମଟର ତରକାରୀ ବାଢ଼ି ଦେଉଛି। ତ ପିଠା ତ ଛୁଆମାନେ ବି ତ ଖାଇ ଦେଇଛନ୍ତି, ଖାଲି ମୁଁ ଏକଲା ଖାଇବି। ତାପରେ କ'ଣ କରିବି ଆଜି, ତ ଛୁଇଁ ଆଳୁ ତରକାରୀ କରିବି। ତ ମୁଁ ଏଠି ମଟର ତରକାରୀରେ ପକାଇବା ପାଇଁ ପିଆଜ କଞ୍ଚା ଲଙ୍କାଟା ବି କାଟି ଦେଇଥିଲି। ତ ମୁଁ ଏଠି ଦେଖନ୍ତୁ ପିଆଜ କଟା ଆଉ ଟିକେ କଞ୍ଚା ଲଙ୍କା କଟା ଦେଇଦେଉଛି, ଆଉ ବିଟ ଲୁଣ ଟିକେ ଛିଞ୍ଚି ଦେବେ। ଏମିତି ଖାଇଲେ ତରକାରୀଟା ଭଲ ଟେଷ୍ଟ ଲାଗେ। ଥରେ ଟ୍ରାଏ କରିବେ ମଟର ତରକାରୀ ଯଦି କରୁଛନ୍ତି, ରୁଟି କି ପିଠା ହେଲେ ତ ଟିକେ କଞ୍ଚା ଲଙ୍କା ପିଆଜ ପକାଇଦେବେ, ତା ଦେହରେ ବିଟ ଲୁଣ ଟିକେ ପକାଇଦେବେ, ଆଉ ଧନିଆ ପତ୍ର ଯଦି ଥିବ ଟିକେ ପକାଇଦେବେ, ତ ବହୁତ ଟେଷ୍ଟ ଲାଗେ। ଧନିଆ ପତ୍ର ତ ନଥିଲା, ତ ମୁଁ ପକାଇ ନଥିଲି। ଆଉ ଏଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଛି ବୁଧବାର। ଆଉ ଆଜି ବୁଧବାର ତ ବହୁତ ବର୍ଷା ହେଉଛି। ତ ଏବେ ଟିକେ କମିଛି, ହେଲେ କିନ୍ତୁ ଆପଣମାନେ ଜାଣିପାରୁଥିବେ ଆବାଜରୁ ବର୍ଷାର ସାଉଣ୍ଡ ଶୁଭୁଥିବ। ତ ଆପଣମାନେ କେମିତି ଅଛନ୍ତି, କେମିତି କ'ଣ ଆପଣମାନଙ୍କର ପାଗ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଛୁଆମାନେ ବି ମୋ ସହିତ ପଳେଇ ଆସିଥିଲେ। ଆଉ ଥରେ ପୁଅ ଝିଅ ପଳେଇଛନ୍ତି ଦୋଳି ଖେଳିବା ପାଇଁ। ଆଉ ଦୋଳି ଲାଗିଲା ମାନେ ସେମାନେ ଆଉ ଘରେ ହିଁ ରହିବେନି, ଆଉ ସବୁବେଳେ ସେ ଦୋଳି ପାଖରେ ହିଁ ରହିବେ।
ମୁଁ ଖାଇଦେଉଛି, ମୋତେ ଭୋକ କଲାଣି। ଯଦି ଆପଣମାନେ ବି ଜଳଖିଆ କରିନାହାନ୍ତି, କରିଦିଅନ୍ତୁ। ଦେଖନ୍ତୁ, ଚକୁଳି ପିଠା। ମୁଁ ମଟର ତରକାରୀରେ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି ଆଉ ଟିକେ ପକାଇ ଦେଇଛି ବିଟ୍ ଲୁଣ। ଆଉ ସେମିତି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଖାଇସାରି ତାପରେ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଏଠି ତେଲଟା ଗରମ କରିଦେଇଛି କଡ଼େଇରେ। ଆଉ କଡ଼େଇରେ ତେଲ ଗରମ ହେଲା ପରେ ମୁଁ ବଡ଼ି ପକାଇ ଦେଉଛି। କେତେ ଛୋଟ ଛୋଟ ବଡ଼ି ଦେଖନ୍ତୁ। ଆଉ ଏଇ କେଉଁଝର ପଟେ ବଡ଼ି ଗୁଡ଼ା ବଡ଼ ହେଲେ, କିନ୍ତୁ ମୁଁ ବି ବଡ଼ ବଡ଼ି କରିଛି। ତ ମୋ ଝିଅ ଟିକେ ଛୋଟ ଛୋଟ ବଡ଼ି ଭଲ ପାଏ। ତ ମୋ ଭଉଣୀ, ମୋ ବଡ଼ ଭଉଣୀ ସବୁ ବର୍ଷ ତା ପାଇଁ ଟିକେ ଛୋଟ ବଡ଼ି ଦିଏ। ମୋ ଝିଅର ପସନ୍ଦ ଛୋଟ ବଡ଼ି, ତ ସେଇଟା ମୁଁ ଆଜି ତରକାରୀରେ ପକାଇ ଦେଉଛି। ତ ମୁଁ ଭାଜିଦେଲି ବଡ଼ିଟାକୁ। ତାପରେ ସେଇ ତେଲ ବଳିଥିଲା, ତ ପିଆଜ ଟିକେ ପକାଇ ତାକୁ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ପିଆଜଟାରେ ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ତ ମୁଁ ମସଲା ବି ବାଟି ଦେଇଛି, ସୋରିଷ ଦେଇକି କରିବି ଆଳୁ ବାଇଗଣ ତରକାରୀ ଆଉ ଛୁଇଁ। ତ ଟମାଟୋ ବି ଗୋଟେ କାଟି ଦେଇଛି। ଆଉ ଦେଖନ୍ତୁ, ଆଉ ପିଆଜଟା ଭାଜି ହେଇଗଲାଣି। ଏଠି ମୁଁ ସୋରିଷଟା ବାଟି ଦେଇଥିଲି। ତ ସେଇଟା ମସଲାଟା, ସୋରିଷ ମସଲାଟା ଟିକେ ପକାଇକି ଆଉ ତାକୁ ଟିକେ କଷିଦେବି। ସୋରିଷ ମସଲାଟା ବେଶୀ ନ କଷିଲେ ବି, ବେଶୀ କଷିଲେ ପିତା ଲାଗିବ, ସରି, ହଁ, ବେଶୀ କଷିଲେ ପିତା ଲାଗିବ। ଆଉ ତ ପିଆଜଟା ଫ୍ରାଏ ହେଇଗଲାଣି। ତ ଖାଲି ଟିକେ ଖାଲି ସୋରିଷଟା ଖାଲି ଗୋଟେ ମିନିଟ୍ କେତେ ଯଦି କଷିଦେବେ ତ ହେଇଯିବ। ତ ପିଆଜ ଭାଜି ହେଲା ପରେ ମୁଁ ଏଠି ଟମାଟୋ ପକାଇ ଦେଉଛି। ଟମାଟୋଟା ଟିକେ ଭାଜି ହେଲା ପରେ ମୁଁ ସୋରିଷ ଦେବି। ଆଉ ମସଲାରେ ମୁଁ ପଛେ ଦିଏ ଟମାଟୋ, ମସଲାଟା କଷି ହେଇସାରିଲା ପରେ। ଆଉ ଯେହେତୁ ଏଠି ସୋରିଷ ମସଲା, ତ ମୁଁ ଟମାଟୋଟା ପକାଇ ଟିକେ ଭାଜିଦେଲି। ଏଠି ମୁଁ ସୋରିଷ, ଜିରା, ରସୁଣ ବଟା ଦେଇଦେଲି। ତାପରେ ଏଠି ମୁଁ ଟିକେ ଲୁଣ, ହଳଦୀ ସବୁ ପକାଇଦେବି। ତ ଏଠି ମୁଁ ଲଙ୍କା ଟିକେ ପକାଇ ଦେଉଛି ଆଉ ହଳଦୀ ଆଉ ଲୁଣ ପକାଇଦେବି। ଆଉ ମୁଁ ସୋରିଷ ମସଲାରେ ଟିକେ କଞ୍ଚା ଲଙ୍କା ଦୁଇଟା ବାଟିଥିଲି, ଶୁଖିଲା ଲଙ୍କା ବାଟି ନଥିଲି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତ କଞ୍ଚା ଲଙ୍କାରେ ତ କଲର୍ ଏତେ ଭଲ ହେବନି, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତ ଟିକେ ଖାଲି ମୁଁ ଭାଜି ଦେଉଛି ମସଲାଟାକୁ। ତାପରେ ଆଳୁଟା କାଟିକି ରଖିଥିଲି, ତ ମୁଁ ଆଉ ଟିକେ ଧୋଇ ଦେଉଛି ଭଲ ଭାବେ। ଧୋଇ ଦେଇକି ପକାଇବି। ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଛୁଇଁ ବାଇଗଣ ତ ଶୀଘ୍ର ସିଝିଯିବ। ମୁଁ ଆଜି ସୋରିଷ ଦେଇକି କରୁଛି ଛୁଇଁ ଆଳୁ ବେସର, ବାଇଗଣ ବେସର। ଟିକେ ଭାଜି ହେଇଗଲାଣି ଦେଖ। ତାପରେ ମୁଁ ଏ ସୋରିଷ ପାଣିଟା ଯେଉଁ ଥିଲା ଟିକେ ପକାଇ ଦେଉଛି। ତାପରେ ଟିକେ ଫୁଟିଗଲା ପରେ ମୁଁ ଆଳୁଟାକୁ ଆଡ଼୍ କରିଦେବି। ଏଇଟା ଟିକେ ଫୁଟି ଆସିଲାଣି। ତ ଆଳୁଟା ମୁଁ ଧୋଇକି ରଖିଦେଇଛି, ତ ଆଳୁଟା ମୁଁ ପକାଇ ଦେଉଛି। ତ ଆଳୁଟା ପକାଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଉଛି। ଆଉ 2-3 ମିନିଟ୍ ପରେ ଦେଖନ୍ତୁ କେତେ ତରକାରୀଟା ବଢ଼ିଆ ଭାବେ ଫୁଟିଗଲାଣି, ଆଳୁଟା ବି ଅଧା ସିଝିଗଲାଣି। ତ ମୁଁ ଏଠି ଆଉ ଛୁଇଁ ବାଇଗଣ ପକାଇ ଦେଉଛି। ଆଉ ଆଜି ମୁଁ ଛୁଇଁ ତରକାରୀଟା କରିବି, ଆଉ ବଡ଼ି ଟିକେ, ବାଦାମ ବଡ଼ି ଟିକେ ଚୁରା କରିବି। ଆଉ ଆମ୍ବ ଅଛି, ଆଉ ଖାଇଦେବୁ। ଆଉ କାଲି ଦେଖନ୍ତୁ, ତ ଏଇଠି ମୁଁ ସବୁ ପକାଇ ଦେଇଛି। ଏଠି ଦେଖନ୍ତୁ, ଆଉ ତରକାରୀଟା ପୁରା ଭଲ ଭାବେ ସିଝିଗଲାଣି, ଫୁଟିଗଲାଣି। ତ ମୁଁ ଟିକେ ତାକୁ ମିଶାଇ ଦେଉଛି। ତ ଏଠି ମୁଁ ବଡ଼ି ଟିକେ ପକାଇ ଦେଉଛି। ଆଉ ତରକାରୀଟା ତ ଫୁଟିଗଲାଣି। ତାପରେ ମୁଁ ଗ୍ୟାସ୍ଟା ବନ୍ଦ କରିଦେବି। ଆଉ ଏମିତି ତରକାରୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏବେ ଟିକେ ଛୁଇଁ ମିଳୁଛି, ତ ଖାଇବାକୁ ଟେଷ୍ଟ ଲାଗୁଛି। ଏଇଟା ହେଉଛି ଆମ ବାଡ଼ି ଛୁଇଁ, ବାଡ଼ିରୁ ପରା ହେଇଥିଲା। ମୋ ଝିଅ ଏବେ ଟିକେ ଡ୍ୟାନ୍ସ କରିବ, ତ ରେଡ଼ି ହେଇଗଲାଣି। ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ଦେଖନ୍ତୁ।
पहले जब देखा था तुझको रात भी ओ याद है मुझको, तारे गिनते गिनते सो गया। दिल मेरा धड़का था कस के, कुछ कहा था मैं हंस के, मैं उसी पल तेरा हो गया। आसमानों पे जो खुदा है, उससे मेरी यही दुआ है, चांद ये हर रोज मैं देखूं तेरे साथ में। आंख उठी मोहब्बत से, ये अंगड़ाई ली, दिल का सौदा हुआ चांदनी रात में। और तेरी नजरों ने कुछ ऐसा जादू किया, लुट गए हम दो पहली
ଏ ମା, କ'ଣ ଆଣିଛ କିରେ?
ଆମ୍ବ।
କେତେ ଆମ୍ବ ମୋ ଝିଅ ଆଣିଛି, ମୋ ପୁଅ ବି ଆଣିଛି। କିଏ ଖାଇବ ରେ ଆମ୍ବ?
ଆଗେ ଢାଲছে, ତାପରେ ବେଶୀ ଢାଳବା ଢାଳବା।
ମୋ ପୁଅ କେତେ ଆମ୍ବ ଆଣିଛି। ଧନ, କେତେଟା ଆମ୍ବ ଆଣିଛୁ?
13, 11, 3, 4, 5, 6, 7, 8, 9, 10, 11, 12, 13। 13 ମୁଁ ଆଣିଛି, 13।
ହଁ, ମତେ କେତେଟା ଧନ ଦେବୁ ଧନ?
11ଟା ମୁଁ ଆଣିଛେ।
ହଉ।
11 13 କେତେ? 4, 2 କେତେ?
24।
24ଟା।
ଧନ, ମତେ କେତେଟା ଆମ୍ବ ଦେବୁ?
ସାତଟା। ମିଶାବେ, ଅଲଗା ଅଲଗା ରଖ। ମିସ୍ ଗନବା। ଏକ ମୁଁ ଆଣିଛି। କିଏ ଆମ୍ବ ଖାଇବା ଆସ। 6, 7, ଦେଖି ଦିଅନ୍ତୁ। ରୁହ, ଏଗୁଡ଼ା ସବୁ ଦେଖି ଦିଅନ୍ତୁ। 24ଟା, 24 ନେବା। ହଁ, ଏଠି 20ଟା, 20ଟା। ହଁ, 21, 22, 23। ଦେଖ, ଏଠି ସବୁଠୁ ମସ୍ତ ନା, ତାଠୁ ମସ୍ତ ହେଇଛି ଏଇଟା।
ମୋ ପୁଅ ଆମ୍ବ ବହୁତ ବଢ଼ିଆ ହେଇଛି। ଆ କି ବାସ୍ନା! ଆଜି ପୁରା ମନ ଶାନ୍ତି ହେଇଗଲା ଆମ୍ବ ଦେଖିକି। ଦେଖନ୍ତୁ କେମିତି ପାଗ କରିଛି ଆଉ ବର୍ଷା ହାଲକା ହେଇକି ଗଲାଣି। ମଝିରେ ମଝିରେ ଜୋର ହେଇଯାଉଛି, ଫେର କମି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପବନ ଦେଉଛି ଆଉ ବର୍ଷା ହେଇକି ବି ଛାଡ଼ିଗଲାଣି। ମଝିରେ ମଝିରେ ବର୍ଷା ହେଉଛି, ତାପରେ ଛାଡ଼ି ଯାଉଛି। ତ ମୁଁ ଆଜିର ବ୍ଲଗ୍ଟାକୁ ଆଗକୁ ନେଉନି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। କେମିତି ଅଛନ୍ତି ମୋତେ ଜଣେଇବେ। ଆମେ ଏବେ ଠିକ୍ଠାକ୍ ଅଛୁ, ଏତେ ବର୍ଷା ପବନ ବି ନାହିଁ। ତ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।